ନମସ୍କାର। ଆଜି ଶୁଣିବା ମୋର ସ୍ୱରଚିତ ଗୋଟେ ଛୋଟ ଗଳ୍ପଟିଏ। ଗଳ୍ପର ଶୀର୍ଷକ ହେଲା ଦୃଷ୍ଟିକୋଣ। ତାହେଲେ ଶୁଣିବା। ବୋଉ, ତୋତେ ସକାଳୁ ସକାଳୁ ନରିଦାଦା 5 ଥର ଖୋଜିକି ଗଲେଣି, ପଚାରିବାରୁ କିଛି ବି କହୁନାହାନ୍ତି। ଅନିରୁଦ୍ଧର କଥା ଶୁଣି ବୋଉ ତାର କହିଲେ, ହଁ ରେ, ଯିଏ ଯେପରି କର୍ମ କରିବେ ସେ ସେପରି ଫଳ ପାଇବେ ନା। ଫଳ ଫଳିଲେ ମଣିଷ ଚିନ୍ତା କରେ ଯେ ସେ କେଉଁ ମଞ୍ଜି ବୁଣିଥିଲା, ବର୍ତ୍ତମାନର ଅବସ୍ଥା ତାର ସେଇଆ। ପାଟିରୁ କଥା ନ ସରୁଣୁ ନରିଦାଦାର ପାଟି ପୁଣି ଶୁଭିଲା, କ'ଣ ନୂଆ ଆଉ, ସକାଳୁ ଠାକୁରଙ୍କୁ ଖୋଜିଥିଲେ ପାଇସାରନ୍ତେଣି, ହେଲେ ଦେବୀ ମାଙ୍କର ଦର୍ଶନ ପାଇବାକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। କାହିଁକି, ମୋ ପାଇଁ କ'ଣ ରଖିଛ କି ଏମିତି ପାଣି ପକେଇ ଖୋଜୁଛ ଯେ? ନା ମନୁ ଆଉ, ନେବାକୁ ଆସିଛି। ମାସେ ହେଲାଣି ତମକୁ ଗୋଟେ ଚିଠା ମାଗୁଛି ଯେ, ସେଥିପାଇଁ କହିଲି ଠାକୁରଙ୍କୁ କିଛି ମାଗିଥିଲେ ସେ ଦେଇସାରନ୍ତେଣି, କିନ୍ତୁ ତମ ପାଖରୁ ପାଇବାକୁ ମାସ ପାଇଗଲାଣି। ଆଜିର ଜୀବନ କାଲିକି ନାହିଁ, ଦେଖିଲା ବେଳକୁ ତମେ ଏମିତି କାଲି କାଲି ହେଉଥା। ତମେ କୋଉ ଚିଠା କଥା କହୁଛ, ଖୋଲିକି କହୁନ? ଆରେ ସବୁ ଭୁଲି ଯାଉଛ? ଏତିକି କହି ସେ କିଛି ସମୟ କଥାବାର୍ତ୍ତା ହୋଇ ଚାଲିଗଲେ। ସେ ଯିବା ପରେ ଅନିରୁଦ୍ଧକୁ ଡାକି ମନ୍ଦାକିନୀ ଦେବୀ କହିଲେ, ବାପାଙ୍କ କାମରେ କେତେ କ'ଣ ଖର୍ଚ୍ଚ ହୋଇଥିଲା ସେଇ ଚିଠା ମାଗୁଥିଲା ସେ। କିନ୍ତୁ ତାଙ୍କର କ'ଣ ଦରକାର ଯେ? ଆମର କେତେ କ'ଣ ଖର୍ଚ୍ଚ ହେଲା ନହେଲା ସେଥିରେ ତାଙ୍କର ଯାଏ ଆସ କ'ଣ ଅଛି? ହଁ ଅଛି। ଯେଉଁ କର୍ମ ନିଜେ କରିଛନ୍ତି ସେ ଫଳ ତ ନିଜକୁ ଭୋଗିବାକୁ ପଡ଼ିବ ନା। ନିଜ ବାପା ମାଆଙ୍କୁ ଯେତେବେଳେ ପଚାରୁନଥିଲେ, ସେମାନଙ୍କର କାମ କଲାବେଳକୁ ତାଙ୍କୁ କଷ୍ଟ ପଡ଼ୁଥିଲା, ଏବେ ସେଇ ଚିନ୍ତା ହିଁ ତାଙ୍କୁ ଘାରିଛି। ମଣିଷଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ହିଁ ବଦଳାଇବାକୁ ପଡ଼ିଥାଏ। ବଞ୍ଚିବା ସମୟରେ ବାପା ମାଆଙ୍କୁ ନ ପଚାରି ମୃତ୍ୟୁ ପରେ କ୍ଷୀରି ପୁରୀରେ ଭସାଇଲେ ସେଥିରେ କ'ଣ ଲାଭ ଥାଏ କହିଲୁ? ସେ ଆସିଥିଲା ଆମର କେତେ ଖର୍ଚ୍ଚ ହୋଇଛି ଜାଣିଲେ ସେ ନିଜ ପାଇଁ ବ୍ୟାଙ୍କରେ ସେହି ଅନୁସାରେ ପଇସା ରଖିବ ନିଜର ଶୁଦ୍ଧିକ୍ରିୟା ପାଇଁ। ହେଲେ ବୋଉ, ସେ ମରିଯିବା ପରେ କ'ଣ ଦେଖିବେ ପିଲାଏ କ'ଣ କଲେ ଆଉ କ'ଣ ନ କଲେ? ସେ ପଇସା ରଖି ଲାଭ ବା କ'ଣ? ଇଆଡ଼େ ପିଲାମାନେ ହଇରାଣ ହେଉଛନ୍ତି, ତାଙ୍କୁ ପଇସାଟାଏ ଦେଉନାହାନ୍ତି ଖର୍ଚ୍ଚ କରିବାକୁ, ସେପଟେ ଶୁଦ୍ଧିକ୍ରିୟା ପାଇଁ ପଇସା ରଖାଯାଉଛି। କେଉଁ ଚିନ୍ତାଧାରାର ଲୋକ କେଜାଣି? ହଁ ରେ, ଆଜି ବି ମନେପଡ଼େ ସମସ୍ତ ଜମିବାଡ଼ି ନିଜ ନାଁରେ କରିନେବା ପରେ ପରେ କିପରି ବାପା ମାଆଙ୍କୁ ଖାଇବା ବିନା ହଇରାଣ କରୁଥିଲା ସେ। ଉତ୍ପାତ ତାର ଦିନକୁ ଦିନ ବଢ଼ି ଚାଲିଥିଲା। ସେହି ଚିନ୍ତାରେ ମା ତାର ଆଖି ବୁଜିଥିଲେ, ଆଉ ବାପା ଶେଷକୁ ନିଦ ଔଷଧ ଖାଇ। ଛାଡ଼, ଯିଏ ଯେପରି କର୍ମ କରିବ ସେପରି ଫଳ ପାଇବ। ତେଣୁ ନିଜକୁ ସଜାଡ଼ିବାକୁ ଏବେ ସମସ୍ତଙ୍କ ପାଖେ ପ୍ୟାଚ୍ ପକାଉଛି, କିନ୍ତୁ ଯାହା ସବୁ ଘଟିଯାଇଛି ତାକୁ କ'ଣ କିଏ ଭୁଲି ପାରିବେ? ପିଲାମାନେ ଭଲ ହେଲେ ମଧ୍ୟ ସେ କାହାକୁ ଅପବାଦ ନ ଦେଉଛି କହିଲୁ? ଯାହାର ଦୃଷ୍ଟିକୋଣ ଯେପରି, ଆମେ ଚାହିଁଲେ କ'ଣ ବଦଳାଇ ଯାଇପାରିବା? ତୁ ସେ ଚିଠାଟା ମୋତେ ଦେଇଦେ, ସେ ଆସିଲେ ମୁଁ ତାକୁ ଦେଇଦେବି। ଅନିରୁଦ୍ଧ ମାଆକୁ ଚିଠା ଦେଉ ଦେଉ ଭାବୁଥିଲା, ଧନ୍ୟରେ ମଣିଷ, କେଉଁ ଉପାଦାନରେ ତୋତେ ଭଗବାନ ଗଢ଼ିଛନ୍ତି କେଜାଣି? ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।